Hi guys, you welcome my YouTube channel Raj Express. Finally ମୁଁ ରେଡ଼ି ହେଇଯାଇଛି ଦିୱାଲି ପାଇଁ। ଆଉ ତ ଜାଣିଥିବେ, ଏ ବର୍ଷ ଦିୱାଲି ତ ସେମିତି କିଛି ମୁଁ ସ୍ପେଶାଲି କରିପାରିବିନି, କାହିଁକିନା ଯେହେତୁ ଜେଜେ ଏକ୍ସପାୟାର କରିଯାଇଥିଲେ, ତ ଆମର ମାନେ 1 ଇୟର୍ କମ୍ପ୍ଲିଟ୍ ହେଇନି। ତ ନର୍ମାଲି ଦିୱାଲିରେ ଯେମିତି ମାନେ ଦୀପ ଟିକେ ଜାଳିବା କଥା। ଆଉ ଗାଁରେ ତ କେମିତି କ'ଣ କରୁଛନ୍ତି ମୁଁ ଏପର୍ଯ୍ୟନ୍ତ କଲ୍ କରିନି, ବଟ୍ କଲ୍ କରିକି ବୁଝିବି କେମିତି କ'ଣ କରୁଛନ୍ତି। ବଟ୍ ମୁଁ ଏଠି କେମିତି କ'ଣ ମାନେ ସେଲିବ୍ରେଟ୍ କରୁଛି, ବା ସେଲିବ୍ରେଟ୍ ତ ନୁହଁ, ନର୍ମାଲି ଖାଲି ମାନେ ଦୀପ ଟିକେ ଜାଳିବା କଥା। ତ ସେଇଟା କେମିତି କ'ଣ କରୁଛି, କ'ଣ କ'ଣ କରୁଛି ଆଜି ଦିୱାଲିରେ, ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମାନେ ଦେଖେଇବି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦୀପ ଖାଲି ଦେଖି ଲଗେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ବାହାର ସବୁ ବହୁତ ଭଲ ସଜାସଜି ହେଇଛି, ଏପଟେ ସବୁ ଭଲ ହେଇଛି। ଦେନ୍ ଆମର ଭିତର ଇଏଟା, ଏଇଟା ଭିତର ଆମର ଏଇଟା ଦେଖିପାରୁଥିବେ ଠାକୁରର ଏଇଟା। ଆଉ ସେମିତି ଦୀପ ଫିପ ଟିକେ ଲଗେଇ ଟିକେ ଇଏ କଲୁ। ଆଉ ତ ଚାଲ ଏବେ ଯିବା ବାହାରକୁ ଯିବା, ବାହାରେ ମୁଁ ଦେଖାଉଛି ବାହାରେ କେମିତି କ'ଣ ଅଛି ହେଲା। ଦେଖିପାରୁଥିବେ ଆମ କଲୋନୀ ଭିତରେ ଏଇଟା କେମିତି କ'ଣ ସବୁ ଚାଲିଛି। ସେଠି ଛୁଆ ଗୁଡ଼ା ସବୁ ଏଠି ଦେଖିପାରୁଥିବେ। ତେବେ ଇଏ ଆମ କଲୋନୀର ଦୃଶ୍ୟ ଦେଖିତେ କେତେ ବଢ଼ିଆ ସଜା ହେଇଛି ନା। ଇଏ ହେଉଛି ଆମ କଲୋନୀ ଭିତରେ। ତ ଆମେ ବର୍ତ୍ତମାନ ଚାଲିଛୁ ରସୁଲଗଡ଼ ଛକକୁ। ଦେଖିବା ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖିବେ ରୁହନ୍ତୁ। ସେଠି ହୁଇଟ୍ ଲଗେଇଛନ୍ତି। ତ
ଏବେ ଯିବା। ବଢ଼ିଆ କଲୋନୀଟା ମସ୍ତ ସଜା ହେଇଛି କଲୋନୀ। ଦେଖିପାରୁଥିବେ, ସମସ୍ତଙ୍କ ଘର ସାମ୍ନାରେ ଦୀପ ଲଗା ହେଇଛି। ଇଏ ହେଉଛି ଆମ କଲୋନୀର କିଛିଟା ଦୃଶ୍ୟ। ସେପଟେ ଗୋଟେ ବଢ଼ିଆ
ଦେଖିପାରୁଥିବେ।
କେତେ ଦୀପ ସବୁ ସଜା ହେଇଛି ସମସ୍ତଙ୍କ ଘର ସାମ୍ନାରେ। ହର୍ନ ମାରିଦେଲ ତ ସେଟା ଗୋଟେ ବଢ଼ିଆ ସଜା ହେଇଛି। ଇଏ ବି ବହୁତ ସୁନ୍ଦର ସଜା ହେଇଛି ଘରଟା।
ଦେଖିପାରୁଥିବେ ଆପଣମାନେ ଶହୀଦ ନଗରର କାଳୀ ପୂଜା, ଏଇଟା ବି ବହୁତ ଭଲ ହେଇଛି। ମାଆଙ୍କୁ ପୂଜା କରାଯାଇନି, କାହିଁକି ନା ଟାଇମ୍ ହେଇନି। ପୂଜା କରିବା କିଛି ସମୟ ବିଧି ଥାଏ। ଚାନ୍ଦି ମେଢ଼ ହେଇଛି ମାଆଙ୍କର, ଦେଖିପାରୁଥିବେ। ସତ୍ୟନଗରର କାଳୀ ପୂଜା ପାଖରେ ପହଞ୍ଚିଗଲୁ, ଆଉ ଯିବା। ହଁ ବା। ଝିଅ ଝିଅ। ହଁ ବା। ଏବେ ଚାଲିଲା ଧୀରେ ଧୀରେ। ଦେଖିପାରୁଥିବେ ଦିୱାଲି ସେଲିବ୍ରେସନ୍ କେମିତି ଭୁବନେଶ୍ୱରରେ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ ଦେଖୁଛି ଭୁବନେଶ୍ୱର ଏତେ ସାରା, ମାନେ ଏତେ ବହୁତ ଭଲ ଲାଗୁଛି। ଆଉ ତ ଯେହେତୁ ଏ ବର୍ଷ ମୁଁ ତ କିଛି ବି ସେମିତି ସେଲିବ୍ରେସନ୍ କରିପାରିବିନି, କାହିଁକି ତ ଆପଣମାନେ ଜାଣିଥିବେ। ତ ବାସ୍ ମୁଁ ଏକୁ ଦେଖି ଏନ୍ଜୟ କରୁଛି, ବହୁତ ହି ବଢ଼ିଆ ମଜା ଲାଗୁଛି। ତ ଖାଲି ଦେଖି ଚାଲ କେତେ କ'ଣ ବାଣ ସବୁ କୁଆଡ଼େ କ'ଣ ଫୁଟୁଛି। ବହୁତ ହି ସୁନ୍ଦର ସଜା ହେଇଛି ଆଉ ବହୁତ ବଢ଼ିଆ। ଏଇଟା ଗୋଟେ ଦେଖ, ମସ୍ତ ବାহ। ଓକେ। ଏପଟେ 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 ଏପଟେ।
ମାନେ ତାପରେ ତାପରେ ଫୁଟୁଛି।
ହଁ, ବଢିଆ ହେଇଛି ଆଉ। ସବୁ ଲାଇଟ୍ ହେଇଯାଇଛି ଆଉ। ଏ କିଏ କରିଛି?
ତ ଏମିତି ତ ଦେଖୁଥିଲେ ରାତି ସରିଯିବ, ମାନେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଚାଲ, ମୁଁ ବି ଟିକେ ଏନ୍ଜୟ କରେ ଆଉ ତମମାନେ ବି ଭିଡ଼ିଓ ଦେଖି ଏନ୍ଜୟ କର। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସେଟା ସରୁନି, ସରୁନି।
ସରୁନି ଆଉ। ସରୁନି ଆଉ।
ଅଳିଆ ବାଣ କିଏ ଫୁଟଉଛି ତଳେ? ବାଣ ଲଗେଇ ପଳେଇ ଆସ, ପଳେଇ ଆସ, ବାଣ ଲଗେଇବୁ ସେ। ଚଡ଼ଚଡ଼ି ଆଣିଛି ନା ଆଉ। ଇଏ ବହୁତ ସମୟ ଲଗେଇଲାଣି। ସିଏ ଇଏ ଦି ଜଣ କଣ୍ଟେଷ୍ଟ ନା କଣ? ଆଁ, ଇଏ ଲଗେଇ ତ ସିଏ ଲଗେଇ, କେହି କାହାକୁ ଛାଡୁନାହାନ୍ତି। କୁଆଡ଼େ କ୍ୟାମେରା ଦେଖେଇବୁ? ଏମିତି ଆସନ୍ତା। ଏତେ ବଢ଼ିଆ ବଢ଼ିଆ ସବୁ ବାଣ ସବୁ ଫୁଟଉଛନ୍ତି ସେମାନେ। ଆସ୍ ଆସ୍, ମସ୍ତ। ତ ଏକୁ ହିଁ କହିବା ଦିୱାଲି ମାନେ ସେଲିବ୍ରେସନ୍। ଆଉ ଆମ ଭଳିଆ କ'ଣ ହେଲେ ହବ? ଆମେ ଖାଲି ଦେଖିଲେ ହବ କ'ଣ? ଏ ଦେଖ, ଆରମ୍ଭ ହେଲା, ଏଠି ଆରମ୍ଭ ହେଇଗଲା, ଏପଟେ ଆରମ୍ଭ ହେଇଗଲା, ଏପଟେ ଏପଟେ। କୁଆଡ଼େ ମୁଁ ଦେଖେଇବି ଆଉ? ଦେଖନ୍ତୁ।
ବୁଝିପାରୁନି, ଆମେ ଖାଇବାନି କିଛି ନା କଣ?
ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି।
ଆଉ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, କାରଣ ଆଗକୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ଆଗକୁ ଆପଣମାନେ ଭଦ୍ରକର ମାନେ ଫେମସ୍ କାଳୀ ପୂଜା ଆପଣମାନେ ଜଲ୍ଦି ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି।